ଭିମସାର ରିଆଲିଟି ଚେକ୍। କୋଲକାତାରେ ଟ୍ରେନି ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ଓ ହତ୍ୟା ପରେ ସାରା ଦେଶରେ ଚାଲିଛି ଆନ୍ଦୋଳନ। ମେଡିକାଲରେ ମହିଳା ଡାକ୍ତର ତଥା କର୍ମଚାରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଏଥିପାଇଁ ଆମେ ପହଞ୍ଚିଥିଲୁ ବୁର୍ଲା ଭିମସାରରେ। ଏଠାରେ କାର୍ଯ୍ୟ କରୁଥିବା ମହିଳା ଡାକ୍ତର, ନର୍ସ ଓ ଅନ୍ୟ ମହିଳା କର୍ମଚାରୀମାନେ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି, ସେ ନେଇ ଆମେ ବିଭିନ୍ନ ୱାର୍ଡ ବୁଲି ରିଆଲିଟି ଚେକ୍ କରିଛୁ। ରାତି ଯେତେ ବଢ଼ୁଥିଲେ ମଧ୍ୟ ଭିମସାର ଗହଳ ଚହଳ ଲାଗି ରହିଥିଲା। ରାତି ଡ୍ୟୁଟି ପାଇଁ ବିଭିନ୍ନ ୱାର୍ଡରେ ପୁରୁଷ ଡାକ୍ତରଙ୍କ ଭଳି ମହିଳା ଡାକ୍ତରମାନେ ମଧ୍ୟ କାର୍ଯ୍ୟ କରୁଥାନ୍ତି। ମେଡିକାଲରେ ପ୍ରାୟ 200 ବେସରକାରୀ ସୁରକ୍ଷାକର୍ମୀ ରହିଛନ୍ତି। ହେଲେ ତଥାପି ଭିମସାରରେ ମହିଳା ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀମାନେ ନିଜକୁ କେତେ ସୁରକ୍ଷିତ ଭାବନ୍ତି? 10ଟି ଜିଲ୍ଲା ଓ ପଡ଼ୋଶୀ ରାଜ୍ୟର ଲୋକେ ଭିମସାର ଉପରେ ନିର୍ଭର କରିଥାନ୍ତି। ଏଥିପାଇଁ ରୋଗୀଙ୍କ ସହିତ ବହୁ ରୋଗୀଙ୍କ ପରିଜନ ମଧ୍ୟ ଏଠାକୁ ଆସିଥାନ୍ତି। କିଏ କିଏ ମଦ ପିଇ ମଧ୍ୟ ଚାଲି ଆସନ୍ତି, ଯାହାକୁ ନେଇ ମହିଳା ଡାକ୍ତରମାନେ ନିଜକୁ ଅସୁରକ୍ଷିତ ମଣିଥାନ୍ତି। ତେବେ ଆସନ୍ତୁ ଶୁଣିବା ଭିମସାରରେ କାମ କରୁଥିବା ଡାକ୍ତର ଓ ନର୍ସମାନେ କ'ଣ କହୁଛନ୍ତି।
सिचुएशंस तो ज़्यादा सेफ है नहीं, चाहे वो मेल हो, फीमेल हो, किसी के लिए भी नहीं, because ये सीसीटीवी कैमरा सर्वेलेंस के नाम पे कुछ नहीं है। B in going out going people का कोई ट्रेस नहीं है। मतलब पेशेंट अटेंडेंट कौन आ रहे हैं, कौन जा रहे हैं, कितने आए, कितने गए, कोई चेक पॉइंट्स नहीं है। मतलब गेट्स पे इतना स्ट्रिक्ट चेक पॉइंट्स है नहीं। प्लस बहुत इंटॉक्सिकेटेड पेशेंट के साथ इंटॉक्सिकेटेड पेशेंट अटेंडेंट्स आते हैं। रात को हम अकेले भी कॉल्स अटेंड करते हैं, जैसे गायनी हुआ, पेडियाट्रिक्स हुआ, हमको मतलब इंटर डिपार्टमेंटल कॉल्स अटेंड करना पड़ता है। तो उस वक्त भी बहुत इंटॉक्सिकेटेड लोग घूमते रहते हैं रात को, तो डर तो लगता है, हमेशा एक डर लेकर घूमते तो हैं।
ସୁରକ୍ଷିତ ତ ବିଲକୁଲ ଲାଗେନି ଆମକୁ, କାରଣ ଆମେ ମାନେ ସିକ୍ୟୁରିଟି ବି ଏତେ ରହୁନାହାନ୍ତି। ଆଉ କେତେବେଳେ କେଉଁ ପେସେଣ୍ଟ ଆଟେଣ୍ଡାଣ୍ଟ ଆସିକି ଯଦି ଆଟାକ୍ କଲେ ବି ଆମ ପଛରେ କିଏ ଇଏ କରିବ, ସେଟା ବି ଠିକ୍ ନାହିଁ। ତ ଆମେ ତ ବିଲକୁଲ ସୁରକ୍ଷିତ ନୁହଁ ବୋଲି ଆମେ ଜାଣୁଛୁ ନିଜକୁ। ପୁଣି ହେଲେ ବି ତ ଡ୍ୟୁଟି କରିବାକୁ ପଡ଼ିବ ଏଠି।
କରେଣ୍ଟଲି ଆମେ ସବୁ ରାତି ଡ୍ୟୁଟିରେ ବହୁତ ଏମିତି ଫେସ୍ କରୁ କି ବହୁତ ଜଣ ଆଟେଣ୍ଡାଣ୍ଟସ୍ ମାନେ ଆସନ୍ତି, କେତେବେଳେ ଡ୍ରଙ୍କ ଷ୍ଟେଟ୍ରେ ଆସନ୍ତି, କେତେବେଳେ କାହାର ପେସେଣ୍ଟର କିଛି ଅସୁବିଧା ହେଇଗଲେ ବହୁତ ଓଭର ଇମୋସନାଲ ଷ୍ଟେଟ୍ରେ ଆସନ୍ତି, ତ ସେମାନେ ବହୁତ ପାଟିତୁଣ୍ଡ ଗଣ୍ଡଗୋଳ କରନ୍ତି। ତ ଆମର ଆଜ୍ ଅ ଡକ୍ଟର ଆମର କ'ଣ ରେସ୍ପନ୍ସିବିଲିଟି କି our responsibility is to serve the patients, but ଏମିତି ଆଟେଣ୍ଡାଣ୍ଟ ଯେତେବେଳକୁ ବହୁତ ନମ୍ବର୍ସରେ ଆସିଯାଆନ୍ତି, ଗୋଟେ ପେସେଣ୍ଟର 10 ଜଣ ଏମିତି ମବ୍ ଟାଇପ୍ର ଆଟେଣ୍ଡାଣ୍ଟସ୍ ଆସିଗଲେ ବହୁତ ଅନସେଫ୍ ଏନଭାୟରମେଣ୍ଟ ଗୋଟେ କ୍ରିଏଟ୍ ହୁଏ। କ୍ୟାମ୍ପସ୍ କହିବାକୁ ଗଲେ ଆମର କରେଣ୍ଟଲି ଭିମସାରରେ ଗୋଟେ ୟୁନିଫାଇଡ୍ କ୍ୟାମ୍ପସ୍ ଗୋଟେ ନାହିଁ। ଏଥିରେ କିଛି ପ୍ରପର ଏଣ୍ଟ୍ରି ଏକ୍ଜିଟ୍, ମାନେ ସମସ୍ତଙ୍କ ପାଇଁ ଏଇଟା ଆକ୍ସେସିବଲ୍ ଅଛି, ସବୁ ଲୋକାଲ୍ସଙ୍କ ପାଇଁ। ଗୋଟେ ହସ୍ପିଟାଲ ଆଉ ହଷ୍ଟେଲର ଯେମିତି ଗୋଟେ କ୍ୟାମ୍ପସ୍, ଗୋଟେ ୟୁନିଫାଇଡ୍ କ୍ୟାମ୍ପସ୍ ରହିବା କଥା, ସେଟା ସେମିତି ଯୋଜନା ଏବେ କରେଣ୍ଟଲି ନାହିଁ। ଆଉ ସିକ୍ୟୁରିଟି କଥା ବି କହିବାକୁ ଗଲେ କରେଣ୍ଟଲି ସିକ୍ୟୁରିଟି ମାନଙ୍କୁ ସ୍କ୍ରୁଟିନି କରାଯାଉନି, ସେମାନଙ୍କ ପାସ୍ ସେମିତି ଭଲସେ ଆସେସ୍ କରାଯାଉନି ତାଙ୍କ କ୍ରିମିନାଲ ରେକର୍ଡ ଆଉ କ'ଣ, ସେ ସ୍କ୍ରୁଟିନି ବି ଷ୍ଟ୍ରଙ୍ଗ ଟିକେ କରିବାର ଅଛି।
କୋଲକାତାର ଆରଜିକର ମେଡିକାଲରେ ଘଟିଥିବା ଘଟଣା ପରେ ଭିମସାରରେ ଡ୍ୟୁଟି କରୁଥିବା ମହିଳା ଡାକ୍ତର ହୁଅନ୍ତୁ, ମହିଳା ନର୍ସ ହୁଅନ୍ତୁ, ଏମାନେ ନିଜକୁ ସୁରକ୍ଷିତ ଭାବି ପାରୁନାହାନ୍ତି। କାରଣ ଏ କ୍ୟାମ୍ପସରେ ନା ରହିଛି ସିସିଟିଭି କ୍ୟାମେରା, ନା ରହିଛି ସିକ୍ୟୁରିଟିର ପୁରା ବ୍ୟବସ୍ଥା। ଏବଂ ଏ ଯେଉଁ ଭିମସାର ଯେଉଁ କ୍ୟାମ୍ପସ୍ ରହିଛି, ଏ କ୍ୟାମ୍ପସରେ ଅନେକ ରାସ୍ତା ରହିଛି, ତେଣୁ କିଏ କେଉଁ ପଟେ ଆସୁଛି ତାହା ମଧ୍ୟ ଜଣା ନାହିଁ। ତେଣୁକରି ଏଠାରେ କାର୍ଯ୍ୟରତ ଥିବା ମହିଳା ଡାକ୍ତରମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କେତେବେଳେ ବି କୌଣସି ପ୍ରକାର ଅଘଟଣ ଘଟିପାରେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।